ରଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ସତ୍ୟନାରାୟଣ ପ୍ରଧାନ କରୋନା ଆକ୍ରାନ୍ତ ଥିବାରୁ ତାଙ୍କର ଆଶୁ ଆରୋଗ୍ୟ କାମନା କରି ରଣପୁର ବ୍ଲକ ରାଜସୁନାଖଳା ମା ଦକ୍ଷିଣକାଳୀଙ୍କ ନିକଟରେ ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ସନ୍ଧ୍ୟା ସମୟରେ ଦୀପଦାନ କରିଥିଲେ। ରାଜସୁନାଖଳା ପଞ୍ଚାୟତର ଗ୍ରାମବାସୀମାନେ ଶ୍ରୀଯୁକ୍ତ ବିଧାୟକଙ୍କ କରୋନା ସମୟରେ ଯେଉଁ ସବୁ କାର୍ଯ୍ୟ କରିଛନ୍ତି, ତାହା ବାସ୍ତବରେ ଅତି ପ୍ରଶଂସନୀୟ ବୋଲି କହିଛନ୍ତି।
ମୁଁ ବିଚିତ୍ର କୁମାର ସାହୁ, ରାଜସୁନାଖଳା ଗ୍ରାମ ପଞ୍ଚାୟତର ବାସିନ୍ଦା। ଆମର ରଣପୁର ନିର୍ବାଚନ ମଣ୍ଡଳୀର ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ, ତାଙ୍କୁ କରୋନାର ଶୁଭ ଜଲ୍ଦି କେମିତି ଆରୋଗ୍ୟ ଶୁଭ କାମନା କରୁଛୁ। ସମୂହ ରାଜସୁନାଖଳା ଗ୍ରାମର ଯେତେ ଆମର ସବୁ କର୍ମୀ ଅଛନ୍ତି, ସମସ୍ତେ ଆମେ ଆଜି ଦୀପଦାନ କଲୁ, କେମିତି ଆମ ବିଧାୟକ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ। ସେଥିପାଇଁ ଆମେ ଆଜି ସମସ୍ତେ ଏକତ୍ରିତ ହୋଇ ଆଜି ମା ଦକ୍ଷିଣକାଳୀଙ୍କ ଏଇ ପୀଠରେ ରାଜସୁନାଖଳାର ସମୂହ ଯେତେ ସବୁ କର୍ମୀ ଅଛନ୍ତି ବିଜୁ ଜନତା ଦଳର ସମୂହ ଆଜି ଏଠି ଉପସ୍ଥିତ ଅଛନ୍ତି। ଆମର ସ୍ଥାନୀୟ ନେତା ଏବଂ ସ୍ଥାନୀୟ କର୍ମୀ ସମସ୍ତେ ଆମେ ଏକତ୍ରିତ ଆଜି, କେମିତି ଆମ ବିଧାୟକ ଶୀଘ୍ର।
ମୋର ପରିଚୟ ହେଲା, ମୁଁ ରାଜସୁନାଖଳା ଗ୍ରାମବାସୀ। ଆଉ
ସାର୍, ଆପଣ ଆଜି ଯେଉଁ ମାନେ ଏକତ୍ରିତ ଭାବରେ ଗୋଟେ ପଦବୀ ପରିଚାଳନା କରୁଛନ୍ତି, ମାନେ କାହାଙ୍କ ଉଦ୍ଦେଶ୍ୟରେ କରୁଛନ୍ତି ଆଉ କ'ଣ ପାଇଁ କରୁଛନ୍ତି?
ଆମ ରଣପୁରର ଜନପ୍ରିୟ ବିଧାୟକ କରୋନା ଆକ୍ରାନ୍ତ ହେଇଛନ୍ତି। ତାଙ୍କର ଇଏ ଯଥାଶୀଘ୍ର ସେ ଆରୋଗ୍ୟ ହେବା ପାଇଁ ଆମେ ଆଜି ରାଜସୁନାଖଳାର ସାଥୀ ଶୁଭେଚ୍ଛୁମାନେ ଗୋଟେ ଦୀପ ଦାନ ଦକ୍ଷିଣକାଳୀ ମନ୍ଦିରରେ କରିଥିଲୁ।
ଏଇ ନେଇ ଆପଣ କ'ଣ କହିବାକୁ ଚାହିଁବେ? ଆକ୍ଚୁଆଲି କ'ଣ ମାନେ ବିଶେଷ ଦେବେ, ମାନେ ଓଡ଼ିଶା ସରକାରକୁ ଆପଣ ବିଶେଷ ଦେବେ, ଏ ନେଇ ଓଡ଼ିଶା ସରକାରଙ୍କୁ ଆପଣ କ'ଣ ବିଶେଷ ଦେବା ପାଇଁ ଚାହୁଁଛନ୍ତି, ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଓଡ଼ିଶାବାସୀଙ୍କୁ ଆମେ ମେସେଜ ଦେବାକୁ ଚାହୁଁଛୁ, କରୋନାର ଯେଉଁ ନୀତି ନିୟମ, ସମସ୍ତେ ଦୂରତ୍ୱ ପାଳନ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସମସ୍ତେ ନିଜ ଦେହର ଯତ୍ନ ନିଅନ୍ତୁ, ପରିବାରର ଯତ୍ନ ନିଅନ୍ତୁ। ଏହା ହିଁ ମୋର।
ଯେ ପଦବୀ ପରିଣତ କଲେ ଆକ୍ଚୁଆଲି କରୋନା ଆକ୍ଚୁଆଲି ଲୁପ୍ତ ହେଇଯିବ, ମାନେ ଏଇ ଯେଉଁ ଭ୍ରାନ୍ତ ଧାରଣା, ଆପଣ ମାନେ କ'ଣ ପାଇଁ ଏଇ ଟାଇପ୍ର ମାନେ ଏକତ୍ରିତ ଭାବରେ ସାମାଜିକ ଦୂରତା ମାନେ ଅବଲମ୍ବନ କରି ଯେଉଁ ପଦବୀ ପରିଣତ କଲେ ଏବଂ କରୋନା ଲୁପ୍ତ ହେଇଯିବ କି ଆପଣ ଭାବୁଛନ୍ତି?
ନାଇଁ, ଆମେ ହିନ୍ଦୁ ସମାଜରେ ଜନ୍ମଗ୍ରହଣ କରିଛୁ, ତେଣୁ ଆମେ ଈଶ୍ୱର ବିଶ୍ୱାସୀ। ତେଣୁ ଆମେ ନିଶ୍ଚୟ ଭାବେ ଠାକୁରଙ୍କୁ ଆଜି ଆମର ମନର କଥା ସମର୍ପଣ କଲୁ, ଆମ ପ୍ରିୟ ବିଧାୟକଙ୍କୁ ଯଥାଶୀଘ୍ର କେମିତି କରୋନା ମୁକ୍ତ ମା ଦକ୍ଷିଣକାଳୀ ପ୍ରଭୁ ଜଗନ୍ନାଥ କରିବେ। ତେଣୁ ଆମେ ମନର କଥା ଜଣେଇଛୁ, ଦୀପ ପ୍ରଜ୍ୱଳନ କରିଛୁ। ଆଉ
ସେଥିପାଇଁ ତାଙ୍କ ପ୍ରିୟ ଗ୍ରାମବାସୀମାନେ ଏହି କରୋନାରେ ଆକ୍ରାନ୍ତ ଥିବାବେଳେ ତାଙ୍କର ଆରୋଗ୍ୟ ପାଇଁ ମାଙ୍କ ପାଖରେ କିଛି ସମୟ ନୀରବ ରହିବା ସହିତ ଦୀପଦାନ କରିଛନ୍ତି।
ନୟାଗଡ଼ରୁ ଜିତନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।